ତ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ପରିବେଶ ଗାଇସ୍। ତ ଇଏ ହେଉଛି କାହ୍ନା। ତ ଦେଖନ୍ତୁ ଗାଇସ୍, ପୁରା ନଈ କୂଳ ବାଲେଶ୍ୱର ଏରିଆରେ ଏତେ ସୁନ୍ଦର ପରିବେଶ। ଏଟା ହେଉଛି ଆମର ସେଇ ଜାଣିଥିବେ ଆମର ବାଲେଶ୍ୱର ଜାଣିଥିବେ, ଏପଟେ ଫୁଲାଟ ସାଇଡ଼୍ ଯେ ଆସିଲେ ଏଠି ଗୋଟେ ବ୍ରିଜ୍ ପଡ଼େ। ତ ଏଠି କେତେ ବଡ଼ କ୍ରେନ୍ଟା ଦେଖନ୍ତୁ ଗାଇସ୍, କେତେ ବଡ଼ କ୍ରେନ୍ଟା, କେତେ ବଡ଼ କ୍ରେନ୍ଟା ଦେଖନ୍ତୁ ଗାଇସ୍। ଆଉ ଗୋଟେ ଦେଖାଉଛି ଆପଣଙ୍କୁ କ'ଣ କାହ୍ନା, ଏଠି ଜାଗାଟା ନାଁ କ'ଣ, ପ୍ଲେସ୍ଟା ନାଁ
ଏ ମତେ
ଜାଣିନୁ? ପ୍ଲେସ୍ଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ କାହ୍ନା ଘରକୁ ମୁଁ ଆସିଥିଲି କଲେଜ ଛୁଟି ପରେ, ମୁଁ ଆସିଥିଲି କାହ୍ନା ଘରକୁ, କାହିଁକି ନା କଲେଜ ହଁ
22 ମହା 22 ମହାପୁର।
22 ମହାପୁଲ ନା କ'ଣ ଏ ଜାଗାଟା ନା ମହାପୁଲ, 22 ମହାପୁଲ।
22 ମହା।
ତ କାହ୍ନା ଘରୁ ମୁଁ ଖାଇ ଖୁଆ ସାରି ଯେତେବେଳେ ଆଫ୍ଟରନୁନ୍ରେ ଯେତେବେଳେ ଖରା ଫରା ଟିକେ ଗଡ଼ିଗଲା, ମୁଁ ଘରକୁ ଯିବି ବୋଲି ଭାବିଲି। କିନ୍ତୁ କାହ୍ନା କହିଲେ ଗୋଟେ ଏମିତି ଭଲ ପ୍ଲେସ୍। କାହ୍ନା ଟିକେ ମୁହଁ ଦେଖାନ୍ତୁ, ଏତେ ଭଲ ପ୍ଲେସ୍ କହିଲା ମାନେ ବାଲେଶ୍ୱର ଭିତରେ ଯେମିତି ଜାଣିଥିବେ ଗାଡ଼ି ଫାଡ଼ିର ଆବାଜ ଯେମିତି, ମାନେ ଏତେ ଶାନ୍ତି ଲାଗୁଛି ଏ ଜାଗା। ଏଇ ଜାଗାଟା କହିଲେ ତ ଆପଣ ଜାଣିପାରିବେନି, ବଟ୍ ଫିଲ୍ କଲେ ଆପଣମାନେ ଜାଣିପାରିଥାନ୍ତେ।
ରାତିରେ ଆସିବେନି ମଶା।
ଆମର ଦୁଇଟା KTM ଠିଆ ହେଇଛି ଫ୍ରେମ୍ରେ ଦେଖନ୍ତୁ, ଗୋଟେ ମୋର ଗୋଟେ ତାର।
ପୁରା
କାହିଁକିନା କିଛି କୁହନ୍ତୁ ମୋ ବ୍ଲଗ୍ସରେ କିଛି କୁହନ୍ତୁ। ମୋ ବ୍ଲଗ୍ର ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ, ଯେମିତି ମୋ ଭିଡ଼ିଓର କିଛି ସେଟିଂ ବା YT ଷ୍ଟୁଡ଼ିଓର କିଛି ସେଟିଂ ବା ଯାହା ବି ମୋ ଚ୍ୟାନେଲରେ ଯାହା କିଛି ପ୍ରୋବ୍ଲେମ୍ ହୁଏ, ଏଇ ପିଲାଟି ମୋର ସର୍ଟ ଆଉଟ୍ କରେ, ଯାହାକି ସେଟିଂ ହଉ ଯାହା ହଉ। ୟୁଟ୍ୟୁବ୍ ବିଷୟରେ କିଛି କୁହନ୍ତୁ କାହ୍ନା, କୁହନ୍ତୁ।
ୟୁଟ୍ୟୁବ ବିଷୟରେ କିସ କହିବି?
କୁହ ଯାହା ଜାଣିଛ। ମୁଁ ତ ତମଠୁ ବହୁତ କମ୍ ଜାଣିଛି, କିନ୍ତୁ ଚ୍ୟାନେଲ୍ ଖୋଲି ଦେଇଛି ମୋ ନାଁରେ, ଭିଡ଼ିଓ ମୁଁ କରୁଛି। ହେଲେ ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ମାନେ ଯାହା କିଛି ଡାଉଟ୍ ହୁଏ, ସବୁ ସର୍ଟ ଆଉଟ୍ କରିବା ଲୋକ ହେଉଛି ଇଏ କାହ୍ନା। କେତେ ସୁନ୍ଦର ପ୍ଲେସ୍ରେ ଆମେ ବସିଛେ ଦେଖନ୍ତୁ, ପୁରା ଆମର ଡ୍ରେନ୍ଟା ହେଇଛି।
କଟି ଯାଉଛି ଗାଇସ୍।
ଠିକ୍ ଅଛି ତ?
ହଁ।
କାହିଁକିନା ମୁଁ ଟିକେ ନୂଆ ନୂଆ ବ୍ଲଗ୍ସ କରୁଛି, ଜାଣିପାରୁନୁ କ୍ୟାମେରା ମାନେ କ'ଣ ମୋବାଇଲଟା କେ ଷ୍ଟାଣ୍ଡରୁ ଆମେ ଧରିବା। ତ ଇଏ ମୋତେ ଶିଖଉଛି ଏଇଭଳିଆ ଧରିବା। ତ କାହ୍ନା କିଛି କୁହନ୍ତୁ, ମୁଁ ସେଇ ପାଇଁ କହୁଛୁ କିଛି ଏକ୍ସପିରିଏନ୍ସ ଅଛି ତୁମ ପାଖରେ, ତମେ କିଛି କୁହନ୍ତୁ, ଏକ୍ସପ୍ଲେନ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ।
କିସ କରିବି ଆଉ?
କୁହନ୍ତୁ ଯାହା ଜାଣିଛନ୍ତି ଆପଣ କୁହନ୍ତୁ।
ଟାଇମ୍ ଦରକାର।
ଟାଇମ୍ ଆରେ କହ, ଯାହା ଜାଣିଛୁ କିଛି ତ କହ।
ୟୁଟ୍ୟୁବରେ ଟାଇମ୍ ଲାଗେ ସକ୍ସେସ୍ ହେବା ପାଇଁ।
ହଉ ସେଟା ତ ଜାଣିଛେ, ଆଉ କ'ଣ ୟୁଟ୍ୟୁବ୍ ବିଷୟରେ ଆଉ କିଛି କହ, ମୋତେ ମୋଟିଭେସନ୍ ଲାଗିବ ଯେମିତି ମୁଁ ଭିଡ଼ିଓ ବନେଇବା ପାଇଁ।
କନସିଷ୍ଟେଣ୍ଟ ରହିତେ ପଡ଼ିବ ଆଉ କିସ।
କ'ଣଟା?
କନସିଷ୍ଟେଣ୍ଟ।
ବହୁତ ଶାନ୍ତି ଲାଗୁଛି ଏ ପ୍ଲେସ୍ରେ, ଯାହାକି ଆମେ ଦୁଇ ସାଙ୍ଗ ବଇଛୁ। ତ ଏଇଟା ଆଜି କେତେ ତାରିଖ?
ଆଜି 24।
ଆଜି 24 ତାରିଖ। ଏଇ ଦିନ ପୁଣି ଆଉ ଫ୍ୟୁଚରରେ କେବେ ଆସିବନି, କାହିଁକି ଡିପ୍ଲୋମାରେ ଆମର ଏଇଟା ଲାଷ୍ଟ ବର୍ଷ। ଲାଷ୍ଟ ବର୍ଷ ପରେ ଆମେ କିଏ କିଆଡ଼େ ଯିବ ଠିକ୍ ଠିକଣା ନାହିଁ। ବଟ୍ ଏଇ ଟାଇମ୍ଟା ଆମେ ଯେତିକି ସମୟ ଆମେ ଅଛେ, ମାନେ ଭଲରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମେ ଚାହୁଁଛେ। ଆଉ ଭିଡ଼ିଓ କରିବାର ମାନେ ହେଉଛୁ ଆମେ ଦୁଇ ଜଣ ତ ଜାଣିଛୁ ଆମେ କେମିତି ଟାଇମ୍ ସ୍ପେଣ୍ଡ କଲୁ, ଆମେ କେମିତି ଏନ୍ଜୟ କଲୁ। ବଟ୍ 2 ବର୍ଷ ପରେ ଆମେ ଯେତେବେଳେ ଭାବିବା ଆମେ କ'ଣ କେମିତି କରୁଥିଲୁ, ତାକୁ ମନେ ପକାଇବା ପାଇଁ ଏଇ ଭିଡ଼ିଓଟା କେବଳ ବ୍ଲଗ୍ସ ମାଧ୍ୟମରେ ଆମେ ବନେଇବାର ମାନେ ହେଉଛି ଏଇଟା। ସେଇ ପାଇଁ ବ୍ଲଗ୍ସ ବନାଉଛୁ ନା କ'ଣ?
ମେମୋରି।
ମେମୋରି କ'ଣ କହୁଛୁ, ଠିକ୍ ଅଛି ତ?
ମେମୋରି ଟାଇପ୍ର ରହିବ।
ଭିଡ଼ିଓ ବନେଇବା ତାହେଲେ ମୋର ଠିକ୍ ରହୁଛି ତ?
ହଁ, ଠିକ୍, ପୁରା ଠିକ୍।
ଆମର ଗୋଟେ ପ୍ରକାର ମେମୋରି ସବୁ ହିସାବରେ ରହିବ। ଆଉ ଆମ ଭିଡ଼ିଓର ଭ୍ୟୁ ଯାଉ ବା ନ ଯାଉ, ବଟ୍ ଆମର ଏଇଭଳିଆ ଭିଡ଼ିଓ ପଡ଼ି ଚାଲିଥିବ ନା କ'ଣ କହୁଛ? ଭ୍ୟୁ ଆଜି ନହେଲେ କାଲି ଆସିବ, ସମସ୍ତଙ୍କର ଗୋଟେ ଦିନ ଭ୍ୟୁ ଆସେନି। ଯଦି ଆମ ଭିଡ଼ିଓରେ ସେମିତି ଭଲ ଲାଗୁଥିବ କାହାକୁ, ନିହାତି ଲୋକମାନେ ଦେଖିକି ସବସ୍କ୍ରାଇବ୍ କରିବେ ବା ଲାଇକ୍ କରିବେ।
ଆଉ ଆଗକୁ ଆଗକୁ ପୁଣି ଦେଖିବେ ଆମ କଲେଜ ଲାଇଫ୍, କଲେଜର ଆମେ ତ ଏବେ କଲେଜର କାହିଁ ଭିଡ଼ିଓ ଫିଡ଼ିଓ ବନେଇବୁନି, କାହିଁକିନା ଟିକେ ଏକ୍ଜାମ୍ ଫେକ୍ଜାମ୍ ଚାଲିଛି। ମୁଁ ଆପଣଙ୍କୁ କହିଥିଲି ନିହାତି ଆମର ଏକ୍ଜାମ୍ ଟିକେ ଚାଲିଛି, ସେଇ ପାଇଁ ଟିକେ ସମସ୍ତେ ବ୍ୟସ୍ତରେ ରହୁଛନ୍ତି, ପଢ଼ାପଢ଼ି ପାଇଁ ଟିକେ ବ୍ୟସ୍ତ ରହୁଛନ୍ତି ସବୁ। ଆମର ଏଜୁକେଟେଡ଼ ପିଲା ନା, ତ ପରୀକ୍ଷା ଦେବେ, ଆମର ସେଇ ସମୟ ପାଠ ଟିକେ ପଢ଼ା ଅଧିକା ହୁଏ, ଆଉ ନହେଲେ ଇଆଡ଼େ ବୁଲାବୁଲି ହୁଏ। ତ ମୁଁ ପୁଣି ଘରକୁ ଯାଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବର୍ଷା ପକେଇଲାଣି ବି ହେଲା। ଓ ମୁଁ ଘରକୁ ଯାଇକି ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି।
ତ ଫାଇନାଲି ଗାଇସ୍, ମୁଁ ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଘର ମାନେ ମୋ ସାଙ୍ଗଟା ଘରେ ଆସିଲି, କାହିଁକିନା ଆଜି ଟିକେ ଟାଇମ୍ ହେଇଯାଇଥିବ। ସାଙ୍ଗ ଆଉ ତାଙ୍କ ମାଆ କହିଲେ ମୋତେ ଟିକେ ତାଙ୍କ ଘରେ ଦୁଇଟା ଖାଇଦେବା ପାଇଁ। ତ ସେଇ ପାଇଁ ମୁଁ ସାଙ୍ଗଟା ଘରେ ଆଜି ଖାଇବି। ଆଉ ହେଉଛି।
ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ କାହ୍ନା ଘରେ ଆଜି ଶୋଇଛୁ। ତ ଏଠି ଖାଇ ଖୁଆ ଦେଇକି ପୁରା ଏନ୍ଜୟ, କାହିଁକି ନା କଲେଜ ଛୁଟି ହେଇଗଲା, ଯାହାଫଳରେ ଖରା ହେବା ଯୋଗୁଁ ମୋ ଯୋଉ ଭିଡ଼ିଓ ଅନ୍ ଅଛି ନା, ଭିଡ଼ିଓ ଅନ୍ ଅଛି ତ? କାହ୍ନା ଘରେ ମୁଁ କଲେଜରୁ ଆଇଲି ଖରାରୁ, ତ କାହ୍ନା କହିଲା ଦୁଇଟା ତାଙ୍କ ଘରେ ଖାଇଦେବା ପାଇଁ। ତ ତାଙ୍କ ଘରେ ଖାଇଲି, ବହୁତ ସୁନ୍ଦର ଲାଗିଲା। ଭାତ, ଡାଲି ଆଉ ଗୋଟେ ଆଳୁ ଜନ୍ତା ପକେଇ ଗୋଟେ ତରକାରୀ ହେଇଥିଲା, ଆଉ ହେଉଛି ବାଇଗଣକୁ ଗୋଟେ ବେସନ ନା କ'ଣ ଗୋଟେ ଦେଇ କରାଯାଇଥିଲା। ତା ଖାଇବା ବହୁତ ସୁନ୍ଦର ହେଇଛି, ତ ବହୁତ ଭଲ ଲାଗିଲା। ଆଉ ହେଉଛି ମୋ କ୍ୟାମେରା ଯିଏ ଏବେ ଧରିଛି ସେ ହେଉଛି କାହ୍ନା, ବହୁତ କଷ୍ଟ କରୁଛି ମୋ ପାଇଁ, ଷ୍ଟ୍ରଗଲ୍ କରୁଛି। ଆଉ ତାଙ୍କ ବାଡ଼ିରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଆମ୍ବ ମଧ୍ୟ ହେଇଥିଲା, ତାକୁ କାଟି ଲଙ୍କା ଲୁଣ ଦେଇ ମଧ୍ୟ ଖାଇଲି। ବଟ୍ ଭିଡ଼ିଓ କରିପାରିଲିନି, କାହିଁକି ନା ଖରାରୁ ଆସିଥିଲି ନା କଲେଜରୁ, ତ ଭିଡ଼ିଓ କରିପାରିଲିନି, କାହିଁକି ନା ମୋବାଇଲ ଗରମ ହେଇଥିଲା, ମୁଁ ଚାର୍ଜ ବସେଇଥିଲି। ତ ଖାଇ ଖୁଆ ସାରି ଟିକେ ଶୋଇଗଲି। ତ କାହ୍ନା ଆମର କ୍ୟାମେରା ଅନ୍ କରିକି ଧରିଛି, ମୁଁ କହୁଛି ଆପଣମାନଙ୍କ ପାଖରେ।